ହ୍ୟାଲୋ, ହାଏ, ନମସ୍କାର, welcome back to your channel ହୃଦୟର କଥା। ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆଜି ନେଇ ଆସିଛି ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଟପିକ୍। ତ ଆଜି ଆମେ ଜାଣିବା କେମିତି ଆମେ ଆମ ଲାଇଫ୍ରେ ଆସୁଥିବା ସବୁ ପ୍ରୋବ୍ଲେମ୍ ସହିତ ଲଢ଼ିପାରିବା, କେମିତି ଆମେ ସବୁ ପ୍ରୋବ୍ଲେମ୍କୁ ଆମେ ଡିଲ୍ କରିପାରିବା। ଆଜି ଆମେ ସେଇ ବିଷୟରେ ଜାଣିବା। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା କେମିତି ଆମେ ଆମ ଲାଇଫ୍ରେ ଆସୁଥିବା ସବୁ ପ୍ରୋବ୍ଲେମ୍ ସହିତ ଲଢ଼ିପାରିବା, କେମିତି ଆମେ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିପାରିବା, କେମିତି ଆମେ ସେ ପ୍ରୋବ୍ଲେମ୍କୁ ଡିଲ୍ କରିବା, ଆଜି ଆମେ ସେଇ ବିଷୟରେ ଜାଣିବା। ତ ବେସିକାଲି କ'ଣ ହେଇଥାଏ ନା, ଯେବେ ବି ଆମ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସିଥାଏ, ଆମେ କ'ଣ କରିଥାଉ? ପ୍ରୋବ୍ଲେମ୍କୁ ଦେଖିକି ଡରିକି ଭାଗିଥାଉ, ପ୍ରୋବ୍ଲେମ୍କୁ ଦେଖିକି ଆମେ ଡରିଥାଉ, କିନ୍ତୁ କେବେ ବି ଆମେ ସେ ପ୍ରୋବ୍ଲେମ୍ ସହିତ ଲଢ଼ିବା ପାଇଁ ଚେଷ୍ଟା କରିନଥାଉ, କେବେ ବି ନୁହେଁ। ଯଦି ତୁମେ ପ୍ରୋବ୍ଲେମ୍ ସହିତ ଲଢ଼ିବ ତାହେଲେ ତୁମକୁ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳିଯିବ। କିନ୍ତୁ ଆମେ କ'ଣ କରିଥାଉ? ପ୍ରୋବ୍ଲେମ୍କୁ ଦେଖିକି ଭାଗିଥାଉ, ପ୍ରୋବ୍ଲେମ୍କୁ ଦେଖିକି ଡରିଥାଉ, କେବେ ବି ଆମେ ସେ ପ୍ରୋବ୍ଲେମ୍ ସହିତ ଲଢ଼ିବା ପାଇଁ ଚେଷ୍ଟା କରିନଥାଉ। କେବେ ବି ସେ କୌଣସି ବି ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି, କେମିତି ତା'ର ସଲ୍ୟୁସନ୍ ବାହାରିବ ଆମେ କେବେ ବି ସେଇ ବିଷୟରେ ଭାବିନଥାଉ। ବାସ୍ ପ୍ରୋବ୍ଲେମ୍ ହେଇଗଲା, ଆମେ ପ୍ରୋବ୍ଲେମ୍କୁ ଦେଖିକି ଭାଗିଲେ। ଯଦି ଏମିତି ତୁମେମାନେ କରୁଛ ତ କେବେ ବି ତୁମେ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇବନି। ତୁମେ ଯେପର୍ଯ୍ୟନ୍ତ ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବିଷୟରେ ଭାବିବନି ସେ ପର୍ଯ୍ୟନ୍ତ ତୁମକୁ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳିବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା ସବୁ ପ୍ରୋବ୍ଲେମ୍ ସହିତ କେମିତି ଆମେ ଲଢ଼ିବା। ତ ଯେବେ ବି ତୁମ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସୁଛି, ପ୍ରଥମେ ତୁମେ ସେ ପ୍ରୋବ୍ଲେମ୍କୁ ଦେଖ, କାହିଁକି ହେଲା, କ'ଣ ପାଇଁ ହେଲା, କ'ଣ କଲେ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେବ, ସେଇ ବିଷୟରେ ତୁମେ ଭାବ। କିନ୍ତୁ ଆମେ କ'ଣ କରିଥାଉ ବେସିକାଲି, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଧର କି ଆମ ପାଖରେ ପଇସା ସରିଗଲା, ଆମେ ତା'ର ସଲ୍ୟୁସନ୍ କ'ଣ? ପଇସା କେଉଁଠି ମିଳିଗଲେ ଆମର ସଲ୍ୟୁସନ୍ ହେଇଯିବ। କିନ୍ତୁ ଆମେ କ'ଣ କରିଥାଉ? ଆମେ ଡରିଥାଉ, ପଇସା ସରିଗଲା, ଆରେ ଏମିତି କେମିତି ହେଲା, ଏମିତି ହେବାର ନଥିଲା, ଏମିତି ହେଇଗଲା, ମୁଁ ଏବେ କ'ଣ କରିବି? କେବେ ବି ଆମେ ସେ ପଇସା କେଉଁଠୁ ଆସିବ ସେ ବିଷୟରେ କେବେ ଭାବିନଥାଉ। ପଇସା ସରିଗଲା ଖାଲି ସେଇ ବିଷୟରେ ଭାବିଥାଉ, ପଇସା ସରିଗଲା, ପଇସା ସରିଗଲା, ପଇସା ସରିଗଲା, ମୁଁ ଏବେ କ'ଣ କରିବି, ଆଉ ପଇସା କେଉଁଠୁ ଆସିବ ସେ ବିଷୟରେ କେବେ ଆମେ ଭାବିନଥାଉ। ଯେପର୍ଯ୍ୟନ୍ତ ତୁମେ ପଇସା କେମିତି ଆସିବ ସେ ବିଷୟରେ ଭାବିବନି, ସେ ପର୍ଯ୍ୟନ୍ତ ତୁମ ପାଖକୁ ପଇସା ଆସିବନି। ତ ଠିକ୍ ସେମିତି ଯଦି ପ୍ରୋବ୍ଲେମ୍ ତୁମ ଲାଇଫ୍ରେ ଆସୁଛି ଆଉ ତୁମେ ଯଦି ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବିଷୟରେ ଭାବିବନି, ତ ସେ ପର୍ଯ୍ୟନ୍ତ ତୁମେ ସେ ପ୍ରୋବ୍ଲେମ୍କୁ ସଲ୍ୟୁସନ୍ କରିପାରିବନି କି ସଲ୍ଭ କରିପାରିବନି। ସେ କୌଣସି ବି ପ୍ରୋବ୍ଲେମ୍ ହେଉ, ଲଭ୍, ତୁମ ଲଭ୍ରେ ପ୍ରୋବ୍ଲେମ୍ ହେଉ କି ତୁମ ଫ୍ୟାମିଲିରେ ପ୍ରୋବ୍ଲେମ୍ ହେଉ କି ତୁମର ଜବ୍ରେ ପ୍ରୋବ୍ଲେମ୍ ହେଉ କି କୌଣସି ବି ପ୍ରୋବ୍ଲେମ୍ ହେଉ, ଯଦି ତୁମେ ତୁମ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବିଷୟରେ ଭାବିବନି ତ କେବେ ବି ତୁମକୁ ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳିବନି। ତ ଯେବେ ବି ତୁମ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସୁଛି ତ ତୁମେ ପ୍ରୋବ୍ଲେମ୍କୁ ଛାଡ଼ିଦିଅ, କାହିଁକିନା ଯାହା ହେଇଯାଇଛି ସେତେବେଳକୁ ତୁମ ଲାଇଫ୍ରେ ସେ ପ୍ରୋବ୍ଲେମ୍ ହେଇସାରିଥିବ, ତ ସେ ପ୍ରୋବ୍ଲେମ୍କୁ ଭାବିଲେ ଫାଇଦା କ'ଣ? କିଛି ବି ଫାଇଦା ନୁହେଁ, କିଛି ବି ତୁମକୁ ମିଳିବନି, କେବଳ ଦୁଃଖ ହେବ, ଦୁଃଖ କରିବ। ସେ ପ୍ରୋବ୍ଲେମ୍କୁ ବିଲକୁଲ ଛାଡ଼ିଦିଅ, କ'ଣ କଲେ ସେ ପ୍ରୋବ୍ଲେମ୍ରୁ ତୁମେ ବାହାରିବ ସେଇ ବିଷୟରେ ଭାବ ଆଉ ସେଇଆ ହିଁ କର। ଯାହା ତୁମ ମନ କହୁଛି ଏଇଆ କଲେ ପ୍ରୋବ୍ଲେମ୍ରୁ ବାହାରି ହେବ, ସେଇ ବିଷୟରେ ଭାବ। ଆଉ ଯାହା ହେଇଯାଇଛି ସେ ପ୍ରୋବ୍ଲେମ୍ ବିଷୟରେ କେବେ ବି ଭାବନି, ନହେଲେ କେବେ ବି ସେ ପ୍ରୋବ୍ଲେମ୍ର ତୁମେ ସଲ୍ୟୁସନ୍ ପାଇବନି, କେବେ ବି ପାଇବନି। ତ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ ସଲ୍ୟୁସନ୍ ବିଷୟରେ ଭାବିବାକୁ ପଡ଼ିବ।
ଆଉ ସେ ପ୍ରୋବ୍ଲେମ୍ର ମୂଳ ପର୍ଯ୍ୟନ୍ତ ଯାଅ। ଏମିତି କାହିଁକି ହେଲା, କ'ଣ କଲେ ସେ ପ୍ରୋବ୍ଲେମ୍ ସଲ୍ଭ ହେବ, ସେଇ ବିଷୟରେ ଭାବ। ଦେଖିବ ଲାଇଫ୍ରେ କେତେ ବଡ଼ ବି ପ୍ରୋବ୍ଲେମ୍ ଆସୁନା କାହିଁକି, ତୁମେ ସେ ପ୍ରୋବ୍ଲେମ୍କୁ ଫେସ୍ କରିନେବ, ସମ୍ଭାଳି ନେବ। କିନ୍ତୁ ଆମେ ସେ ପ୍ରୋବ୍ଲେମ୍କୁ ଦେଖିକି କ'ଣ କରିଥାଉ? ଭାଗିଥାଉ, ଡରିଥାଉ। ସେମିତି ହେଲେ କେବେ ବି ତୁମେ ତୁମ ଲାଇଫ୍ରେ ପ୍ରୋବ୍ଲେମ୍ର ସଲ୍ଭ ବାହାର କରିପାରିବନି କେବେ ବି। ତ ଯଦି ବି ତୁମ ଲାଇଫ୍ରେ ପ୍ରୋବ୍ଲେମ୍ ଆସିଯାଉଛି, ତ ତୁମେ ଗୋଟେ ନିରୋଳା ଜାଗାକୁ ଯାଅ, ଯେଉଁଠିକି କେହି ଯାଉନଥିବେ, ବିଲକୁଲ ପୁରା ନିରୋଳା ଜାଗାକୁ ଯାଅ। ସେଇଠି ତୁମେ ବସିଯାଅ, ମାଇଣ୍ଡକୁ ପୁରା ସ୍ଥିର କର ଆଉ ତୁମେ ଭାବ କ'ଣ କଲେ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେବ। ଦେଖିବ ତୁମ ଭିତରୁ ନିଶ୍ଚିତ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାରିବ। ଆଉ ଯଦି ତୁମେ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିପାରୁନ, ତାହେଲେ ଯିଏ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବିଷୟରେ ଜାଣିଥିବ, ଯିଏ ସେଇ ବିଷୟରେ ଜାଣିଥିବ, ତାକୁ ପଚାରିକି ବୁଝ, ନହେଲେ କାହା ପାଖରୁ ସଲାହ ନେଇଯାଅ କ'ଣ କଲେ ସେ ପ୍ରୋବ୍ଲେମ୍ରୁ ତୁମେ ବାହାରି ପାରିବ। ନହେଲେ ଆମ ଭଳି ତ ବହୁତ ଲୋକ ଅଛନ୍ତି, ଆମକୁ ବି ପଚାରି ପାରିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ ରେଡ଼ି ଅଛୁ ପ୍ରତ୍ୟେକ ପ୍ରୋବ୍ଲେମ୍ର ସଲ୍ୟୁସନ୍ ତୁମମାନଙ୍କୁ ଦେବା ପାଇଁ। କିନ୍ତୁ କେବେ ବି ପ୍ରୋବ୍ଲେମ୍ ଆସିଲେ ତୁମେ ଭାଙ୍ଗି ପଡ଼ିବନି, ନିରାଶ ହେଇଯିବନି। ଯଦି ଭାଙ୍ଗିଗଲ ତାହେଲେ ସରିଗଲା, କେବେ ବି ତୁମେ ସେ ପ୍ରୋବ୍ଲେମ୍ରୁ ବାହାରି ପାରିବନି ଆଉ ସେ ପ୍ରୋବ୍ଲେମ୍ର ସଲ୍ଭ କରିପାରିବନି। ଯଦି ତୁମେ ପ୍ରୋବ୍ଲେମ୍କୁ ଡରିବ, ତାହେଲେ ସେ ପ୍ରୋବ୍ଲେମ୍ ତୁମକୁ ଡରେଇବ। ଆଉ ଯଦି ତୁମେ ପ୍ରୋବ୍ଲେମ୍କୁ ଡରେଇବ, ସେ ପ୍ରୋବ୍ଲେମ୍ ତୁମକୁ ଦେଖିଲେ ଡରିବ। ତ ତୁମେ କ'ଣ ଚାହୁଁଛ, ପ୍ରୋବ୍ଲେମ୍ ତୁମକୁ ଡରୁ ନା ତୁମେ ପ୍ରୋବ୍ଲେମ୍କୁ ଡରିବ? ଆରେ ଯାହା ହେଇଯାଇଛି, ଆରେ ସେ ହେଇଯାଇଛି, ଯାହା ହେଲେ ବି ସେ ହେବ, ସେ ରହିବ ତୁମ ସହିତ ସେମିତି। ଯେପର୍ଯ୍ୟନ୍ତ ତୁମେ ତାକୁ ନିଜ ପାଖରୁ କାଢ଼ିକି ଫିଙ୍ଗିବନି, ସେ ପର୍ଯ୍ୟନ୍ତ ତୁମ ପାଖରୁ ଯିବନି। ତ ସେଥିପାଇଁ ସବୁବେଳେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବିଷୟରେ ଭାବ, ଦେଖିବ ତୁମକୁ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନିହାତି ମିଳିଯିବ। ଆଉ ଯାହା ଯାହା ମୁଁ କହିଲି ସେ ସବୁକୁ କର, ଦେଖିବ ନିଶ୍ଚିତ ତୁମର ଲାଇଫ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ସବୁ ପ୍ରୋବ୍ଲେମ୍ର ତୁମେ ସଲ୍ୟୁସନ୍ ବାହାର କରିପାରିବ। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ ତାହେଲେ ହୃଦୟର କଥା ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଯଦି ଦବାଇନ ଏବେ ବି ଦବାଇ ଦିଅ, ଟାଇମ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ସରିଗଲା। ତ ପୁଣି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଟପିକ୍, ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ସନ୍ତୋଷ, ନମସ୍କାର।